ଆପଣ ସିଧାସଳଖ ଭାବେ ଦେଖୁଛନ୍ତି ଯେ କଂଗ୍ରେସ ଭବନରୁ ଖାରବେଳନଗର ଅଭିମୁଖେ କେଉଁଭଳି ଭାବେ କଂଗ୍ରେସର ନେତାମାନେ ଚାଲିଛନ୍ତି। ରାହୁଲ ଗାନ୍ଧୀଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ଦେବାର ପ୍ରତିବାଦରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କେଉଁଭଳି ଭାବେ ରାଲି ଚାଲିଛି, ମୁଁ ସହଯୋଗୀ କହିବି ବୁଲେଇ ଦେଖାଇବା ଲାଗି। ଏବଂ ଏ ରାଲି ପ୍ରତିବାଦ କାର୍ଯ୍ୟକ୍ରମରେ ପିସିସିର ପ୍ରସାଦ ହରିଚନ୍ଦନ ଅଛନ୍ତି ଏବଂ ଆପଣଙ୍କର ଶ୍ରୀକାନ୍ତ ଜେନା ଅଛନ୍ତି। ସିଧାସଳଖ ଭାବେ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଭାବେ ରାଜରାସ୍ତାକୁ ଆସିଛି ଓଡ଼ିଶା କଂଗ୍ରେସ। ଏକ ବିରାଟ ପଟୁଆର ଶୋଭାଯାତ୍ରାରେ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଅପମାନ ସୂଚକ ଯେଉଁ ଘଟଣା ଦିଆଯାଇଥିଲା, ତାର ପ୍ରତିବାଦରେ ଏଭଳି ଘଟଣା ଘଟିଛି। ଆପଣ ଦେଖୁଛନ୍ତି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଅନେକ ତୁଙ୍ଗ ନେତା ମହମ୍ମଦ ମୋକିମଙ୍କ ଭଳି ଅନେକ ନେତା ବର୍ତ୍ତମାନ ଧାରଣାରେ ଚାଲିଛନ୍ତି। ଏବଂ ଘଟଣା ହେଉଛି, ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଅପମାନଜନକ ମନ୍ତବ୍ୟ ଦେବାର ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଜି ଖାରବେଳନଗର ଥାନାରେ ଏତଲା ଦେବାର କାର୍ଯ୍ୟକ୍ରମ ରହୁଛି। ଆପଣ ସିଧାସଳଖ ଭାବେ ଦେଖୁଛନ୍ତି, ନିର୍ବାଚନ ପରେ ପ୍ରଥମ ଥର ପାଇଁ ରାଜରାସ୍ତାକୁ ଓହ୍ଲାଇଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଘଟଣା ହେଉଛି, ରାହୁଲ ଗାନ୍ଧୀଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ତୁଙ୍ଗ ନେତାମାନେ ଏବଂ ଷ୍ଟିଅରିଂ କମିଟିର ସ୍ଥାନ ପାଇଥିବା ନେତାମାନେ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ସାମିଲ ରହିଛନ୍ତି। ଏ ଦୃଶ୍ୟ ହେଉଛି ସିଧାସଳଖ ଭାବେ କଂଗ୍ରେସ ଭବନରୁ ବାହାରି ଖାରବେଳନଗର ଥାନାକୁ ଯିବାର ଚିତ୍ର। ସହଯୋଗକୁ କହୁଛି ବୁଲେଇ ଦେଖାଉଛନ୍ତି ଆପଣଙ୍କୁ। ଏ ଯେଉଁ ଷ୍ଟିଅରିଂ କମିଟିରେ ଯେଉଁ 12 ଜଣ ନେତୃତ୍ୱ ମଧ୍ୟ ସ୍ଥାନ ପାଇଥିଲେ, ସେମାନଙ୍କ ମଧ୍ୟରେ ମଧ୍ୟ ଅନେକ ବିକ୍ଷୋଭରେ ଅଛନ୍ତି। ଆପଣ ସିଧାସଳଖ ଭାବେ ଚିତ୍ର ଦେଖୁଛନ୍ତି।
ବିଜେପିର ଯେଉଁ ସଂସ୍କୃତିରେ ବଢ଼ିଛନ୍ତି ଯେଉଁ ଲୋକମାନେ, ଏହି ପ୍ରକାର ଭାବରେ ଯେଉଁ ଟିପ୍ପଣୀ ଦେଉଛନ୍ତି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ, ଅତି ଦୁଃଖର କଥା।
ତ ଆଜି ସାର୍ ସ୍ପଷ୍ଟ ଭାବେ ପିସିସି
ଯେଉଁଟା ଆମେ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ ତାକୁ। ଯେଉଁ ଲୋକମାନେ ଏ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ ଏବଂ ସେମାନଙ୍କ ନାଁରେ କେସ୍ ଦର୍ଜ ହେଉ, ସେମାନଙ୍କୁ ପୋଲିସ ଆରେଷ୍ଟ କରୁ।
ସାର୍, ଆମେ ସ୍ପଷ୍ଟ ଭାବେ କହିବା, ପିସିସି ସାର୍ କ'ଣ ସାର୍ ଏତଲା ସାର୍ ଉଲ୍ଲେଖ କରିଛି?
ଏବେ ବର୍ତ୍ତମାନ ଦେବାକୁ ନିଷ୍ପତ୍ତି ହେଇଛି, ବର୍ତ୍ତମାନ ଦିଆଯିବ ସେଠି ଏଫଆଇଆର୍। ଏବଂ ଏ ପ୍ରକାର ଯଦି ବିଜେପିର ଯେଉଁ ନେତୃବୃନ୍ଦମାନେ ଏଇ ପ୍ରକାର ଷ୍ଟେଟମେଣ୍ଟ ଦେବେ, ଡାଇରେକ୍ଟ ଥ୍ରେଟେନ୍, ତୁମର ଦାଦିକୁ ଯେମିତି କରିଥିଲୁ ଆମେ ତୁମକୁ ସେଇ ଅବସ୍ଥା କରିବୁ, ଡାଇରେକ୍ଟ ମାନେ ଏ ପ୍ରକାର ଆଟାକ୍, କିଏ କହି ଜିଭ କାଟିଦେବେ, ଏଇଟା ବିଜେପିର ସଂସ୍କୃତି। ଏମିତି ହେଇକିରି ବଢ଼େଇଛନ୍ତି ସେମାନେ, ଏଇ ଦଳରେ ଏଇ ପ୍ରକାର ଲୋକ ଅଛନ୍ତି। ତ ସେଥିପାଇଁ ଆମେ ତାକୁ କଂଗ୍ରେସ ଦଳ ତରଫରୁ ଦୃଢ଼ ଭାବେ ନିନ୍ଦା କରୁଛୁ। ଏ ପ୍ରକାର ଯେଉଁମାନେ ଦୋଷୀ, ଏ ପ୍ରକାର ଭାବରେ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ହାତକୁ ନେଉଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ରାହୁଲ ଗାନ୍ଧୀଙ୍କ ପ୍ରତି ଯେପରି ଭାବେ ଆକ୍ଷେପମୂଳକ ଭାବରେ ସବୁ କହିଛନ୍ତି ବିଜେପି ନେତୃମଣ୍ଡଳୀ, ତାରି ବିରୁଦ୍ଧରେ ଆମେ ପୋଲିସ ଆଗରେ ଏଫଆଇଆର୍ ଦେଉଛୁ।
ସାର୍, କିଛି ପ୍ରଭାବ ପଡ଼ିବ କଂଗ୍ରେସ ଏବଂ ଭାବୁଛନ୍ତି?
ଆମର କର୍ତ୍ତବ୍ୟ ଆମେ କରୁଛୁ। ଅନ୍ୟାୟ ଯେଉଁଗୁଡ଼ାକ ଅନ୍ୟାୟ, ଯିଏ ସରକାର ଶାସନ କରୁଛନ୍ତି ସେମାନଙ୍କର ଏହିପରି ଭାବରେ ବକ୍ତବ୍ୟ ଦେବା ଇଏ ଗୋଟେ ଶୁଭ ସୂଚନା ନୁହେଁ ଗୋଟେ ଗଣତାନ୍ତ୍ରିକ ଦେଶରେ।
ସାର୍, କ'ଣ ଦାବି କରୁଛନ୍ତି? ସେମାନେ ଫେରାଇ ନେବେ କି କ୍ଷମା ପ୍ରାର୍ଥନା କରିବେ? କ'ଣ ଦାବି କରୁଛନ୍ତି?
ସେ ଭୁଲ ମାଗନ୍ତୁ, ଫେରନ୍ତୁ।
ଦେଖନ୍ତୁ, ଆମ ଦେଶରେ ଭାଇଲେନ୍ସ ପାଇଁ କିଛି ଜାଗା ନାହିଁ। ଯେଉଁ ଭାବରେ ଅପୋଜିସନ୍ ରାଇଜ୍ କରୁଛି, ଅପୋଜିସନ୍ ସେମିତି ରାଇଜ୍ କରିବ ଆଉ ସରକାର ମଧ୍ୟ ରହିବନି, ସେଟା ଜାଣି ଦେଇଛନ୍ତି ବିଜେପି ଦଳ, ଯେଉଁଥିପାଇଁ କି ସେମାନେ ତାଙ୍କୁ ବରଦାସ୍ତ ହେଉନି। କୌଣସି ପ୍ଲାଟଫର୍ମରେ ସବୁଆଡ଼େ ଚେଷ୍ଟା କରୁଛନ୍ତି ଅପୋଜିସନ୍ର ଦବେଇବା ପାଇଁ, ଚାପ ପକାଇବା ପାଇଁ। କିନ୍ତୁ ଏଇଟା ତାଙ୍କୁ ଗୋଟେ ସବକ ଦିଆହେବ କି ଅପୋଜିସନ୍ ଦବିବ ନାହିଁ, ଅପୋଜିସନ୍ ଆହୁରି ଷ୍ଟ୍ରଙ୍ଗ ହେବ, ଲୋକଙ୍କର ସମସ୍ୟା ଆଗକୁ ନେଇକି ଯିବ ଆଉ ଆସୁଛନ୍ତି।
ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କ ଦଳର ନେତାଙ୍କୁ ଜୀବନ ମାରିଦେବା ଭଳି ଧମକ ଦିଆଯାଉଛି, ଆପଣ ବିଧାୟିକା ହିସାବରେ ଏବଂ ମହିଳା ହିସାବରେ ଏ ନେଇ କ'ଣ କହିବେ?
ଦେଖନ୍ତୁ, ମହିଳା ବିଧାୟକ ହିସାବରେ ଆଉ ମନ୍ତ୍ରୀ ବି ଯେଉଁଭଳି ଷ୍ଟେଟମେଣ୍ଟଟା ଦେଲେ, ଭାରତରେ ଏଇ ଷ୍ଟେଟମେଣ୍ଟର କିଛି ଜାଗା ନାହିଁ। ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ, ଏଇଟା ଗୋଟେ ପଦ, ଲୋକ ତାଙ୍କୁ ଭୋଟ ଦେଇକି ସେଇଠି ଜିତେଇଛନ୍ତି, ଗୋଟେ ଆଶାରେ ଜିତେଇଛନ୍ତି। ସେ ବସିକି ଯଦି ଭାଇଲେନ୍ସ ଦେଶରେ ସମସ୍ତଙ୍କୁ ପ୍ରୋପାଗେଟ୍ କରିବେ, ତାଙ୍କୁ ତୁରନ୍ତ ବାହାର କରାଯାଉ। ତା ପାଇଁ ଏଫଆଇଆର୍ ମଧ୍ୟ ଲଞ୍ଚ କରାଯାଇଛି। ଭାରତରେ ୟାର କିଛି ଜାଗା ନାହିଁ ଆଉ ସେ ଅପୋଜିସନ୍ ରାହୁଲ ଗାନ୍ଧୀଙ୍କ ଉପରେ ଚାପ ପକାଇ ପାରିବେ ନାହିଁ।
ଦେଖନ୍ତୁ, ରାହୁଲ ଗାନ୍ଧୀ କେବଳ କଂଗ୍ରେସ ଦଳର ନେତା ନୁହଁ, ସେ ଭାରତ ବର୍ଷରେ ଗୋଟେ ବିରୋଧୀ ଦଳର ନେତା। ବିଜେପି ଦଳର ଚିରାଚରିତ ପ୍ରଥା ହେଲା ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ଉପରେ, ଯାହା ପରିବାର ଆଜି ଦେଶ ପାଇଁ ବଳିଦାନ ଦେଇଛି, ଯାହା ପରିବାର ଯୋଗୁଁ ଆଜି ଭାରତବର୍ଷ ନାଁ ରଖିଛି, ସେ ରାହୁଲ ଗାନ୍ଧୀକି ଯେଉଁ ପ୍ରକାର ଟିପ୍ପଣୀ ଦିଆଯାଇଛି, ତା କଂଗ୍ରେସ ଦଳ ସାରା ଭାରତବର୍ଷରେ କେବେ ସହ୍ୟ କରିପାରିବ ନାହିଁ। କେବଳ କଂଗ୍ରେସ ଦଳ ନୁହଁ, ଭାରତବର୍ଷର ଜନସାଧାରଣ। ସେଥିପାଇଁ ଆମର ବହୁ ଲିଡର ଆପଣମାନଙ୍କୁ ପୂର୍ବରୁ କହିସାରିଛନ୍ତି। ତେଣୁ ଆମେ ଆଜି ବହୁ ମହିଳା, ଆମ ମହିଳା ବିଧାୟକ ବି, ବିଧାୟିକାମାନେ ବି ଉପସ୍ଥିତ ଅଛନ୍ତି। ତେଣୁ ରାଜରାସ୍ତାକୁ ଆସିଛନ୍ତି।
ଏହିପରି ଟିପ୍ପଣୀ ଏପରି ଦେବା ପୂର୍ବରୁ ସେମାନେ ସତର୍କ ରୁହନ୍ତୁ। ଆମେ ବର୍ତ୍ତମାନ ଥାନା ଆଗରେ ଆସି ପହଞ୍ଚିଛୁ। ତେଣୁ ପୁନର୍ବାର ଏଭଳି ଭୁଲ ନ ହେଉ ଆମେ ଦାବି କରୁଛୁ।
ଧାରା 351, 352, 353 ଏବଂ 61 ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା 353 clause 3, that is very important. ତାର ପନିଶମେଣ୍ଟ ହେଉଛି 7 ବର୍ଷର ସଜା ଏବଂ ଫାଇନ୍ ଏବଂ ବୋଥ୍ ଦୁଇଟା ଯାକ। ତେଣୁ ରେଜିଷ୍ଟ୍ରେସନ୍ ଅଫ୍ ଏଫଆଇଆର୍ is ମାନେ ଏକଦମ in the interest of justice ଆବଶ୍ୟକ। ଯଦି ନ କରିବେ, ବହୁତ ଅପସନ୍ ଖୋଲା ଅଛି। ତ ମୁଁ ଆଶା କରୁଛି ଓଡ଼ିଶା ପୋଲିସ ଗୋଟେ ମର୍ଦ୍ଦପଣିଆ ଦେଖେଇବ ଏବଂ ଏଫଆଇଆର୍ଟାକୁ ରେଜିଷ୍ଟ୍ରେସନ୍ କରିବ, କମ୍ପ୍ଲେନ୍ଟାକୁ ରେଜିଷ୍ଟ୍ରେସନ୍ କରିବ।
ଦେଖନ୍ତୁ, ଦେଶରେ ଘୃଣା, ଆତଙ୍କ, ଭୟର ବାତାବରଣ ସୃଷ୍ଟି କରୁଥିବା ଭାରତୀୟ ଜନତା ପାର୍ଟି ଯେଉଁ ସରକାର ଏ ଦେଶରେ ଆସିଲା ପରେ ଏ ଦେଶର ଭାଇଚାରାକୁ ଭାଙ୍ଗିଛି, ଏ ଦେଶର ଏକତା, ବିବିଧତା, ଅଖଣ୍ଡତା, ଗଣତନ୍ତ୍ର, ସମ୍ବିଧାନ ସବୁକୁ ଦିନ ଦ୍ୱିପହରେ ଆକ୍ରମଣ କରୁଛି। ଭାରତୀୟ ଜନତା ପାର୍ଟିର ସରକାର ରାହୁଲ ଗାନ୍ଧୀଙ୍କୁ ଭୟଭୀତ ହୋଇଯାଇଛି। ସେ ଜାଣିବା ଦରକାର, ରାହୁଲ ଗାନ୍ଧୀ ଶହୀଦ ପରିବାରର ସନ୍ତାନ। ଏ ଦେଶ ମାଟିରେ ଯେଉଁ ପରିବାର, ଯେଉଁ ପଣ୍ଡିତ ନେହେରୁ ଦେଶ ସ୍ୱାଧୀନତାରେ 10 ବର୍ଷ ଜେଲ୍ ଯାଇଥିଲେ, ଯେଉଁ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଦେଶର ଅଖଣ୍ଡତା, ବିବିଧତା, ଏକତାକୁ ରକ୍ଷା କରିବା ପାଇଁ ଦେଶରେ ବଳିଦାନ ଦେଇଥିଲେ, ସେଇ ପରିବାରର ସେ ସଦସ୍ୟ। ତେଣୁ ତାଙ୍କୁ ଆତଙ୍କବାଦୀ ସଜାଇବାର ଅର୍ଥ କ'ଣ? ଭୟଭୀତ ହୋଇଯାଇଛି ଭାରତୀୟ ଜନତା ପାର୍ଟି। ଚାଷୀ ଆନ୍ଦୋଳନ ବେଳେ ଚାଷୀଙ୍କୁ ଆତଙ୍କବାଦ କହିଲେ, ଛାତ୍ର ଯୁବ ଆନ୍ଦୋଳନ ବେଳେ ଛାତ୍ର ଯୁବଙ୍କୁ ଆତଙ୍କବାଦ କହିଲେ। ଆପଣମାନେ ସାମ୍ବାଦିକ ଯଦି ସରକାର ବିରୁଦ୍ଧରେ ପ୍ରଶ୍ନ କରିବେ, ଆପଣଙ୍କୁ ବି ଆତଙ୍କବାଦ, ଦେଶଦ୍ରୋହର ଦଫା ଲଗେଇଦେବେ ଆପଣଙ୍କ ବିରୁଦ୍ଧରେ। ତେଣୁ ଇଏ ହେଲା ସେଇ ସରକାର ଯିଏ ଦେଶରେ ଘୃଣା, ହିଂସାର ବାତାବରଣ ସୃଷ୍ଟି କରିଛି। ଇଏ ହେଲା ଭାରତ ମାଟି, ଇଏ ହେଲା ଗାନ୍ଧୀଙ୍କ ଭୂମି। ଇଏ ସର୍ଦ୍ଦାର ପଟେଲ, ସୁଭାଷ ବୋଷ, ମୌଲାନା ଆଜାଦ, ବି ଆର୍ ଆମ୍ବେଦକରଙ୍କ ଭଳି ଆମ ପୂର୍ବଜମାନେ ଆମ ଦେଶ ସ୍ୱାଧୀନତାରେ ଆମକୁ ଆମର ଦେଶପ୍ରେମ ଶିଖେଇକି ଯାଇଛନ୍ତି। ତେଣୁ ଏ ମାଟିରେ ଏ ହିଂସା ଏବଂ ଘୃଣା ବାଣ୍ଟିବା ରାଜନୈତିକ ଦଳକୁ ଆମେ ବରଦାସ୍ତ କରିବୁନୁ। ଯଦି କାର୍ଯ୍ୟାନୁଷ୍ଠାନ ନ ନୁହେଁ, ତାହେଲେ ତମାମ ଦେଶରେ, ତମାମ ରାଜ୍ୟରେ କଂଗ୍ରେସ କାର୍ଯ୍ୟକର୍ତ୍ତା ମଇଦାନକୁ ଓହ୍ଲେଇବେ।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଯେ ଯିଏ ରହୁଛନ୍ତି କଂଗ୍ରେସର ନେତା ମହମ୍ମଦ ମୋକିମଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏଫଆଇଆର୍ ଦେବାର ପ୍ରତିବାଦରେ। ବର୍ତ୍ତମାନ ଗାଡ଼ିରେ ନେଇକି ବସେଇଛି, ଗିରଫ ହେଉଛନ୍ତି। ଆପଣ ସିଧାସଳଖ ଭାବେ ଚିତ୍ର ଦେଖୁଛନ୍ତି। ଏ ହେଉଛି ଯେତେବେଳେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଦଳ ଆସି ଖାରବେଳନଗର ଥାନାରେ ଏତଲା ଦେଇଛି ଯେ ତାଙ୍କ ନେତାଙ୍କୁ ଜୀବନରୁ ମାରିଦେବା ଭଳି ଧମକ ଭାରତୀୟ ଜନତା ପାର୍ଟିର ନେତାମାନେ ଦେଇଥିଲେ, ତାର ପ୍ରତିବାଦରେ ଆଜି ସିଧାସଳଖ ଭାବେ କଂଗ୍ରେସର ନେତାମାନଙ୍କୁ ପୋଲିସ ଉଠାଇ ଦେଇଛି। ଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ମୁଁ ପୁଣି ଥରେ କହିବା ଲାଗି କହିବି, ଏ ଚିତ୍ର ହେଉଛି ଖାରବେଳନଗର ଥାନା ସମ୍ମୁଖର ଚିତ୍ର। ବର୍ତ୍ତମାନ ପୋଲିସ ଉଠାଇ ନେବାର ବା ଗିରଫ କରିବାର ଚିତ୍ର ଆପଣ ଦେଖୁଛନ୍ତି। ସହଯୋଗୀ କହିବି ବୁଲେଇ ଦେଖାଇବା ଲାଗି ପୁଣି ଥରେ ଏ ଯେଉଁ ଜାତୀୟ ଦଳର ବିରୋଧୀ ଦଳର ରାଜନେତା ରାହୁଲ ଗାନ୍ଧୀଙ୍କୁ ଜୀବନରୁ ମାରିଦେବା ଭଳି ଧମକ ଦେବା ପ୍ରତିବାଦରେ ଏ ଯେଉଁ କରାଯାଇଛି, ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରୁଛି। କ'ଣ କହିବେ? ଏଠି ଯେତେବେଳେ ଆଜ୍ଞା ଦାବିପତ୍ର ଦେବା ଲାଗି ଆସୁଛନ୍ତି, ପୋଲିସ ଉଠାଇ ନେଉଛି, ଗିରଫ କରୁଛି, ଏକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ବିଜେପି ସରକାର କେନ୍ଦ୍ରରେ, ରାଜ୍ୟରେ ଏଇନା ଅଛନ୍ତି, ଡବଲ ଇଞ୍ଜିନ୍ ସରକାର। ସେମାନେ ଲୋକଙ୍କୁ ଆତଙ୍କବାଦୀ କହିକି, ଆମ ନେତାଙ୍କୁ ଆତଙ୍କବାଦୀ କହିକି ଆଉ ତାଙ୍କର ଆଉ ସିଏ ଆଉ ତ କିଛି କରିପାରୁନାହାନ୍ତି, ଚାକିରି ଦେଇପାରୁନାହାନ୍ତି, ଲୋକଙ୍କ କଥା ବୁଝିପାରୁନାହାନ୍ତି।
ତେଣୁ ଦେଶରେ ଯେତେବେଳେ 100 ଦିନ ସରକାର ପୁରିଲା, ଆଜି କ'ଣ କଂଗ୍ରେସକୁ ଏଇଆ ଭେଟି ଦେବା ଲାଗି ଚାହୁଁଛି ବିଜେପି ସରକାର?
ବିଜେପି ଆମର ସ୍ୱର ବନ୍ଦ କରିବା ପାଇଁ ଚାହୁଁଛି, ଆମେ ହବା ପାଇଁ ଦେବୁ ନାହିଁ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।